ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆପଣମାନଙ୍କ ସାମ୍ନାରେ ଆମେ ଗୋଟେ ମତ ରଖିବାକୁ ଆସିଛୁ। ଗୋଟେ ପ୍ରଶ୍ନ ମଧ୍ୟ ଏଇଟା ଯେ ଆମେ ସମସ୍ତେ ଜାଣିଛେ ଯେ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ହେଉଛନ୍ତି ରାଜ୍ୟପାଳ। ରାଜ୍ୟପାଳ ଭବନ, ଗଭର୍ଣ୍ଣର ହାଉସ ମଧ୍ୟ ଗୋଟେ ରାଜନୀତିରୁ ଆହୁରି ଉର୍ଦ୍ଧ୍ୱରେ। କିନ୍ତୁ ଗତ କିଛି ଦିନ ହେଲା ଆପଣମାନେ ସମସ୍ତେ ଅନୁମାନ କରିପାରୁଥିବେ, ହୃଦୟଙ୍ଗମ କରିପାରୁଥିବେ, ଗୋଟେ ରାଜଭବନ ଗୋଟେ ରାଜନୈତିକ ଆଡ୍ଡାସ୍ଥଳୀରେ ପାଲଟିଗଲାଣି, ଗୋଟେ ହବ୍ ହେଇଯାଇଛି, ପଲିଟିକାଲ ହବ୍ ଯେମିତି ସେଠି। କାହିଁକି ନା ନିର୍ବାଚନ ପରେ ଦେଖନ୍ତୁ, ଆପଣଙ୍କର ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଆସିଲେ ସେଠିକି ଏବଂ କିଛି ଆସିବାର କିଛି ଅସୁବିଧା ନାହିଁ। ଯୋଉ ଉଦ୍ଦେଶ୍ୟ ନେଇକି ଆସିଲେ, ସେ ଉଦ୍ଦେଶ୍ୟଟା କୋଉଠି ନା କୋଉଠି କହିଲେ ତ ବହୁତ ବଡ ବଡ କଥା। କଣ କହିଲେ ନା ମୁଁ ଆଜ୍ଞା ପର୍ସନାଲ କାମରେ ଆସିଛି। ପର୍ସନାଲ କାମଟା କଣ କିଛି କହିଲେନି। ପର୍ସନାଲ କାମରେ ଆସିପାରିବେ, ରାଜ୍ୟପାଳଙ୍କୁ ଭେଟି ପାରିବେ, ଆପଣ ଭେଟି ପାରିବେ, ମୁଁ ଭେଟି ପାରିବି। କିନ୍ତୁ ପର୍ସନାଲ କାମଟି କେତେବେଳେ ଜଣା ପଡିଲା? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଝାରଖଣ୍ଡର ନିର୍ବାଚନ ପ୍ରଚାର କରିବାକୁ ଗଲେ। ଏଇ ଥିଲା ତାଙ୍କ ପର୍ସନାଲ କାମ। ପୁଣି ଦେଖନ୍ତୁ, ଭେଙ୍କୟା ନାଇଡୁ ମହୋଦୟ ମଧ୍ୟ ଆସିକିନା ଗଭର୍ଣ୍ଣରଙ୍କ ହାଉସରେ ରହୁଛନ୍ତି। ଯଦି ଆପଣ ପର୍ସନାଲ କାମ କହିକି ସେଠି ଗୋଟେ ଆଡାସ୍ଥଳୀ, ପଲିଟିକାଲ ଆଡାସ୍ଥଳୀ କରିବେ, ପଲିଟିକାଲ ଇଏ କରିବେ, ଆପଣଙ୍କୁ କୈଫତ ଦେବାକୁ ପଡିବ। ସେଇଟା କଣ? ସେଇଟା ଗୋଟେ ଗଭର୍ଣ୍ଣର ହାଉସ, ଯୋଉ ଗଭର୍ଣ୍ଣର ହାଉସ ପାଇଁ ଲୋକମାନଙ୍କ ଭିତରେ ଯେ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ଗଭର୍ଣ୍ଣର ମଧ୍ୟ ଏବଂ ଗଭର୍ଣ୍ଣର ହାଉସ ମଧ୍ୟ, କିନ୍ତୁ ଆପଣ ତାକୁ କେମିତି ଭାବରେ ରଖୁଛନ୍ତି ଯେ ଯିଏ ଆସାମର ମୁଖ୍ୟମନ୍ତ୍ରୀ, ଯିଏ ନିର୍ବାଚନ ପ୍ରଚାର ଆସିକି ଖାଲି ମିଛ, ମିଛ ଆଉ ମିଛ କହିଥିଲେ। କଣ ମିଛ କହିଥିଲେ ଆପଣ ଜାଣିଛନ୍ତି। ସୁଭଦ୍ରା ଯୋଜନାରେ ଆପଣ ବାଇଟ୍ ଦେଖନ୍ତୁ, सुभद्रा योजना में क्या होगा, 50,000 रुपया का वाउचर आपको पहले ही मिल जाएगा, आप ना 2 साल में 25-25 हजार लेके खर्चा करेंगे, हर किसी को मिलेगा, हर किसी को। ଇଏ ତ ଥିଲା ତାଙ୍କର ମାନେ ବାଇଟ୍, ତାଙ୍କର ଭାଷଣ। ଏ ଭାଷଣ ପରେ କେବେ ଦିନେ ଆପଣ ଯୋଉମାନେ ଆଜି ଆସିଛନ୍ତି ଆଉ ସମସ୍ତେ ଦେଖାଉଥିଲେ ତାଙ୍କୁ, କାହିଁକି ଟିକେ ତାଙ୍କୁ ପଚାରିଲେନି, ଆପଣ ଏ କଥା କହିକି ଯାଇଥିଲେ, ଏତେ ମିଛ କାହିଁ କହିଲେ ଓଡ଼ିଶାବାସୀକି? ପୁଣି କଣ ମିଛ ମଣ୍ଡେଇବାକୁ ଆସିଛନ୍ତି? ଆପଣ ପର୍ସନାଲ କାମରେ ଆସିଛନ୍ତି, କଣ ଆସିଛନ୍ତି, ଲୋକ ଜାଣିପାରୁଛନ୍ତି ଆଜ୍ଞା। ଆମକୁ କହିବାକୁ ନାହିଁ, ଆପଣଙ୍କୁ ଉତ୍ତର ଦେବାକୁ ପଡିବ ଏଠି। ଆଉ ଗୋଟେ ବଡ କଥା ମଧ୍ୟ ହଉଛି, ଦେଖନ୍ତୁ, ଗଭର୍ଣ୍ଣରଙ୍କର ପୁଅ ଯିଏ ଲଳିତ ଦାସ, ଯିଏ ମାରିଥିଲା ଏଏସ୍ଓ ବୈକୁଣ୍ଠ ପ୍ରଧାନକୁ, ଯିଏ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ, ଖୋଦ ଗଭର୍ଣ୍ଣର କହିଥିଲେ ରିପୋର୍ଟ ଆସିବ, ମୁଁ ରିପୋର୍ଟ ମଗେଇବି, କାର୍ଯ୍ୟାନୁଷ୍ଠାନ ନେବି। କୋଉଠୁ ନା ପୁରୀ ଜିଲ୍ଲାପାଳଙ୍କଠୁ। ବଡ ଆଶ୍ଚର୍ଯ୍ୟ କଥା, ଜିଲ୍ଲାପାଳଙ୍କଠୁ କଣ ରିପୋର୍ଟ ମଗେଇବେ, କଣ କରିବେ, ଆମେ ଆଲୋଚନା କରିଛେ। କିନ୍ତୁ କେତେ ଦିନ ହେଲା? ଆଇନ ମନ୍ତ୍ରୀ କହିଲେ 15 ଦିନ, ଗଭର୍ଣ୍ଣର କହିଲେ ମାସେ ଭିତରେ। କେତେ ଦିନ ହେଲା? 15 ଦିନ ମାସେ ମିଶିଲେ କେତେ ହୁଏ? କେତେ ମାସ? ପଚାରନ୍ତୁ ଟିକେ ତାଙ୍କୁ ଆଜ୍ଞା। ଏଇ ଯୋଉମାନେ ଆସୁଛନ୍ତି ଯେ ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଲା ଗୋଟେ ଏଏସ୍ଓଙ୍କୁ, କାହିଁକି ସେମାନେ ମୁହଁ ଖୋଲୁନାହାନ୍ତି? ଓହୋ, ଏଇଥିପାଇଁ ମୁହଁ ଖୋଲୁନାହାନ୍ତି କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଥିପାଇଁ କିଛି ଆକ୍ସନ ନେଇ ପାରୁନାହାନ୍ତି କି? ପୁରା ପଲିଟିକାଲାଇଜ ହେଇକି ଏମିତି ଅଛନ୍ତି, ସେଠି ପଲିଟିକାଲ ହବ୍ ହେଇଛି, ତାଙ୍କ ସୁରକ୍ଷା ପାଇଁ ଇଏ ଅଛନ୍ତି ଏଠି। ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେ ଗଭର୍ଣ୍ଣର ହାଉସରୁ କୋଉଠି ନା କୋଉଠି ଅଘୋଷିତ ଭାବେ ଅର୍ଡର ହଉଛି ଆଉ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପ୍ରଚାର କରିବାକୁ ଝାଡଖଣ୍ଡ। ଏଠି ଡବଲ ଇଞ୍ଜିନ ହେଇକି ଆମେ କଣ ଭୋଗୁଛୁ ଜାଣିଛନ୍ତି, ଆଉ ସେଠି ଯାହା ହବ ସେ କଥାରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଗୋଟେ କଥା ମୁଁ ଆଜି କହୁଛି, ଅନେକ ଜାଗାରୁ ଆମେ ଶୁଣୁଛୁ, ଅନେକ ଜାଗାରୁ ଅନେକ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଗଭର୍ଣ୍ଣର ତାଙ୍କର ଆଗାମୀ କ୍ୟାଣ୍ଡିଡେଟ୍ ହଉଛନ୍ତି ଝାଡଖଣ୍ଡରେ। ଆପଣ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଆପଣ ରାଜ୍ୟପାଳ ହୁଅନ୍ତୁ, ଆପଣ ଯାହା ହବା କଥା ହୁଅନ୍ତୁ, କିନ୍ତୁ ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦେଇକି ଯାଆନ୍ତୁ। ଲଳିତ ଦାସ ଯିଏ ଆପଣଙ୍କର ପୁଅ ମାଡ଼ ମାରିଥିଲେ, ଆପଣ ଓଡ଼ିଶା ଛାଡ଼ିବା ଆଗରୁ ଆପଣ ଆପଣଙ୍କ କଥା ରଖନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଯାଆନ୍ତୁ।